ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚମ ଅଧ୍ୟାୟ। ଶୁଣି ଆନନ୍ଦ ମନେ ରାଜା, ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ, କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର, କହନ୍ତି ବ୍ୟାସଙ୍କ କୁମାର। ଶୁଣ ପରୀକ୍ଷା ଦଣ୍ଡଧାରୀ, ଶିଶୁକୁ ମାରି ରାବ କରି। ଶୁଣି ପ୍ରହରୀ ବେଗେ ଗଲେ, କଂସର ଛାମୁରେ କହିଲେ। ତହୁଁ ଅସୁର ଅନ୍ତରାଳ, ବୋଇଲା ପୂରିଲା ମୋ କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି, ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଖରେ, ବେଗେ ମିଳିଲା ବନ୍ଦୀ ଘରେ। ଫିଟିଲା ବସ୍ତ୍ର ସମ୍ଭାଳ, ଫିଟିଲା ଦୃଢ଼ ବନ୍ଧବାଳ। କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ, ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ, ହୋଇଲା ଦୁହିତା ଏ ଜାତ। ତୋର ପୁତ୍ରକୁ ଏହା ଦେବି, ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ, ପୋଡ଼ୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର, ମରିବି ହତ୍ୟା ହେଉ ତୋର। ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ। ଜୀବନ ହେଉ ମୋର ଧିକ, ଦୁହିତା ଦାନ ଦେଇ ରଖ। ଶଙ୍ଖାଳି ହେଉ ବୃଦ୍ଧ କାଳେ, ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ପରଜ୍ୱଳି, କୋପେ କହଇ ଦେଇ ଗାଳି। ଦେଖିଣ ଚକିତ ଦେବକୀ, ଡରେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା, ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିର ଝୁଣି, ତୁଛାର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ, ତୁ ମୋତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ, ଦଇବ ଦେଇଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଦୈତ୍ୟକୁ କରଇ ନିପାତ। ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାଇଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ଲୋ ତୁହି। ନାରଦ କହିଛନ୍ତି ମୋତେ, ଏ ମୋତେ ମାରିବ ଯୁକତେ। ଅଷ୍ଟମ ଗର୍ଭ ମୋ ବୈରୀ, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଥର କାମୁଡ଼ି, କୋଳରୁ ଆଣିଲା ଉଛୁଳି। ବେନି ଚରଣ କରି, ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ, କାହାର ବଳେ ତାକୁ ମାରେ। କଂସର ହସ୍ତରୁ ଉଛୁଳି, ଆକାଶ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି। କେ କହୁ ଦେବୀ ଆଭରଣ, ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି, ତ୍ରିଦଶ କୋଟି ଦେବେ ମେଳି। ସ୍ତୁତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର। ତୋହର ପାଇଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ। ସେ ତୋତେ କରିବେ ସଂହାର, ଆବର ଯେତକ ଅସୁର। ତୁ ମୋତେ ନ ଜାଣି କଚାଡ଼ୁ, ନିୟତ ପଥ କିମ୍ପା ହୋଡ଼ୁ। ଦେବେ ତୋହର ନୀଚ ବୈରୀ, ତାହାଙ୍କ ବୋଲକୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର।
ଏହାଙ୍କୁ ବନ୍ଦୀ ଘରୁ ଫେଡ଼, ବେନି ଚରଣ ତଳେ ପଡ଼। ତୋ ସେଣା ନିଅ ନିଜ ପୁର, ତୋର ବୈରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ, ଉଚ୍ଚାଟ କରି କଂସ ମନ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲେ ବିଖ୍ୟାତ। ଦେବକୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ସୋଦରେ କଲଇ ଅନୀତି। ଅନେକ କଲି ମୁହିଁ ଦୋଷ, କେମନ୍ତେ କରିବି ବିଶ୍ୱାସ। କିସ କରିବି ମନେ ଭାଳି, ଚରଣ ଫିଟାଇ ସଂକୁଳି। ଚାହିଁଲା ଦେବକୀ ବଦନ, କହଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲି ମୋହର। ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ, ମୋହର ଧର୍ମ କଲି ନଷ୍ଟ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୋହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ କାହା କୁମର। ଅର୍ଜିଲା କର୍ମେ ଆତ ଜାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜନ୍ତି ସେ ଫଳ ଅବରି। ଦୋଷ କରିବା ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତମା। ଏମନ୍ତ କହି ଶୋକ କରି, ପାଦେ ପଡ଼ିଲା କର ଯୋଡ଼ି। ସୁହୃଦେ ପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ମନ୍ଦିରେ ବିଜେ କଲା। ଅସୁର ଗଣଙ୍କୁ ବସାଇ, କହଇ ବିଶ୍ୱାସ କରାଇ। ଶୁନେ ଚଣ୍ଡିକା ଏହା ଭଣି, ସବୁ କହିଲେ ପରିମାଣି। କଂସର ଦେଖିଣ କାତର, ଅସୁରେ କରନ୍ତି ଉତ୍ତର। ଏମନ୍ତ ଯେବେ ଅଛୁ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ, ତାଙ୍କର ପୁରାଇବୁ କାଳ। ଯେବେ ବାଳକ ବସୁନ୍ଧରୀ, ସକଳ ପକାଇବୁ ମାରି।
ତୁ କିମ୍ପା ଡରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୋ ତୁଲେ କରିବେ ସଂଗ୍ରାମ, ଦେବେ ନୁହନ୍ତି ସରି ସମ। ତୋହର ଧନୁ ଘୋଷ ଦେଖି, ପାଳନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣ, ଦେବେ ପାଳନ୍ତି ବଣେ ବଣ। କେ ପିନ୍ଧି ନ ପାରନ୍ତି ବାସ, କାହାର ଭୟେ ଫିଟେ କେଶ। ନିଶତେ ପଳାବନ୍ତି ଯହୁଁ, ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆଶ, ସେ ତୋର କରିବେ ଟିକିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ବସୁଦେବ। ଆପଣା ସୁଖେ ନ ରହନ୍ତି, ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ, ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ, ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ, ଚିନ୍ତଇ ପ୍ରଭୁ ଭଗବାନ। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ, ସେ କିମ୍ପା ସମର କରିବ, ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୋହେ ସରି, ତୋତେ ତ ଦିଗପାଳେ ଡରି। ଶୂନ୍ୟେ କହିଲେ ଦେବୀ ଯାହା, ଅନ୍ୟଥା କେ କରିବ ତାହା। ତୋର ବଇରୀ ଯେବେ ହରି, ଯେ ଥାନ୍ତି ସର୍ବ ଘଟେ ପୁରୀ। କେ ତାକୁ ପାଇବ ତ୍ରିଲୋକେ, ଶୁଣ କହିବୁ କୌତୁକେ। ଦେବତା ମାନେ ତାର ମୂଳ, ଯେ ଧର୍ମ ଧରିଛି ଶ୍ରୀଧର। ତେବେ ତାହାର ତହୁଁ ଜନ୍ମ, ଦେବର ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପ ସମ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ପୂଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁଁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମ ଲୋକଙ୍କୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରୀ। ଏ ଆମ୍ଭ ବିଚାର ଉଚିତ, ଶତ୍ରୁକୁ କରିବୁ ନିହତ। ଶତ୍ରୁକୁ ବାଳ କାଳୁ ମାର, ନ ମଲେ ଦିନୁ ଦିନ ଡର। ଦେହର ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ଭୋଳେ। ସେ ଯେହ୍ନେ ନିରତେ ବଢ଼ଇ, ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି, ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲ ଶୁଣି, କଂସ ଆନନ୍ଦେ ମନେ ଗୁଣି। ଅନେକ କଲା ସେ ପ୍ରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ୀ ଦେଲା, ବୈରୀକି ସଂହାର ବୋଇଲା। ଅସୁରେ କଲାକ ବିଶ୍ୱାସ, ଅମୃତ ମଣେ କାଳ ବିଷ। ତକ୍ଷଣେ ହେଲେ କାମରୂପୀ, ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୃଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ, ନିତ୍ୟ ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ, ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକେ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁଁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବବନ୍ଧ ବ୍ୟଥା। ବ୍ରହ୍ମା ଲୋକରୁ କୀଟ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ସେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକଂ ଦଶମସ୍କନ୍ଧେ ଆସୁର ପ୍ରେରଣ ନାମ ପଞ୍ଚମ ଅଧ୍ୟାୟ।